ବର୍ତ୍ତମାନ ଆମେ ରାଜପୁର କଟାପାଲି, ବ୍ରଜରାଜନଗର ନିର୍ବାଚନ ମଣ୍ଡଳ ରାଜପୁର କଟାପାଲିରେ ପହଞ୍ଚିଛୁ। ଏଇଠି ସୁଭାଷ ବାବୁ ଅଛନ୍ତି ଆମ ସାଙ୍ଗରେ। ତ ସୁଭାଷ ବାବୁ, ଆପଣ କ'ଣ କହିବେ କି ମାନେ ନିର୍ବାଚନ ପ୍ରଚାର ଏବେ କେମିତି ଆପଣଙ୍କ ଚାଲିଛି? ପାଖାପାଖି ଶେଷ ପର୍ଯ୍ୟାୟ ହେଇ ଆସିଲାଣି।
ନିର୍ବାଚନ ପ୍ରଚାରରେ ବିଜୁ ଜନତା ଦଳ ବହୁତ ଆଗରେ ଅଛି। ଆମେ ଗ୍ରାସ୍ ରୁଟ୍ରେ ଆମ ସାଂଗଠନିକ କାର୍ଯ୍ୟକଳାପ ଚାଲିଛି ଦୀର୍ଘ ମାସ ଧରିକି। ଆମେ ପଞ୍ଚାୟତ ନିର୍ବାଚନରେ ମୁଁ ତ ବର୍ଷେ ହେଲା ଏଠି ପର୍ଯ୍ୟବେକ୍ଷକ ଭାବରେ ରହିଛି। ଲୋକଙ୍କ ସମସ୍ୟା ସହିତ, ବିକାଶ ଧାରା ସହିତ ଲୋକଙ୍କୁ ସଂଯୋଗ କରିବାରେ ବିଜୁ ଜନତା ଦଳ ଗୋଟେ ବଡ଼ ଭୂମିକା ପାଳନ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଡିଷ୍ଟ୍ରିକ୍ଟକୁ ମୁଁ ଡେଭଲପ୍ ଡିଷ୍ଟ୍ରିକ୍ଟ ଭାବରେ, ଇଣ୍ଡଷ୍ଟ୍ରିଆଲ ଡିଷ୍ଟ୍ରିକ୍ଟ ଭାବରେ ଗଢ଼ି ତୋଳିବା ପାଇଁ ବଡ଼ ପ୍ରୟାସରେ ଅଛନ୍ତି ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ଫୋକସ୍ କରିବା ସଙ୍ଗେ ସଙ୍ଗେ ବ୍ରଜରାଜନଗରକୁ ମଧ୍ୟ ଡେଭଲପ୍ କରିବା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ଆଙ୍କି ଅଗ୍ରସର ହେଉଛନ୍ତି।
ତେବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ବର୍ତ୍ତମାନ, ଯେହେତୁ କି ଆପଣଙ୍କ ଦୁଇଟି ପ୍ରତିଦ୍ୱନ୍ଦ୍ୱୀ ଦଳ ଅଛନ୍ତି, କଂଗ୍ରେସ ଆଉ ବିଜେଡ଼ି, ବିଜେପି, ତ ଆପଣଙ୍କୁ କ'ଣ ଲାଗୁଛି କିଏ ଏବେ ସବୁଠୁ ଆଗରେ ଅଛି, ଆପଣଙ୍କ ପାଖାପାଖି ପହଞ୍ଚିବା ପାଇଁ ଚେଷ୍ଟା କରୁଛି ବୋଲି?
ମୁଁ କହିବି, ସେମାନଙ୍କୁ ମୁଁ ଯାହା ଦେଖିଲି, 2019ରେ ସେମାନେ ଆମେ 11,000 ଭୋଟ ହାରିଥିଲୁ, ତାଙ୍କ ସ୍ଥିତି ଯାହା ଥିଲା। 2000 ଆପଣ ଦେଖିଲୁ 22ରେ ପଞ୍ଚାୟତ ନିର୍ବାଚନରେ, ପୌର ନିର୍ବାଚନରେ ସେ ସାଂଗଠନିକ ସ୍ଥିତି ଆଉ ବିଜୁ ଜନତା ଦଳ ଯାହା ଅଛି ତା ତୁଳନାରେ ବା କମ୍ପାରିଜନରେ ଦେଖିବେ, ସେ ତୁଳନାରେ ସେମାନେ ଏବାର ଦୁର୍ବଳ ହେଇଯାଇଛନ୍ତି। କଂଗ୍ରେସ କଥା କହିଲେ ଦେଖିବେ, ଭାରତୀୟ ଜନତା ପାର୍ଟି କଥା କହିଲେ ଦେଖିବେ, ସାଂଗଠନିକ କ୍ଷେତ୍ରରେ ସେମାନଙ୍କ ଭିତରେ ଲଢ଼େଇ ଲାଗିଛି, କିଏ ସେକେଣ୍ଡ ପୋଜିସନ୍ ନେବ, ବିଜେପି ନେବ କି କଂଗ୍ରେସ ନେବ, ସେ ବ୍ୟାପାରରେ ସେ ଅଛନ୍ତି। ତେଣୁକରି ଆମେ ଗୋଟେ ବଡ଼ ବ୍ୟବଧାନରେ ବିଜୟ ହାସଲ କରିବୁ। ଜନସମର୍ଥନ ଆଉ ସହଯୋଗରେ ଆପଣ ଦେଖୁଛନ୍ତି, ଏଇଟା ପ୍ରତୀୟମାନ ହେଉଛି।
ଏ ବର୍ଷ ପ୍ରଥମ କରି ଝାରସୁଗୁଡ଼ା ବ୍ରଜରାଜନଗର କନଷ୍ଟିଚୁଏନ୍ସିରେ ବହୁତ ଗୁଡ଼ିଏ ସ୍ୱାଧୀନ ପ୍ରାର୍ଥୀ ଲଢ଼ିଛନ୍ତି। ଏଜୁକେଟେଡ଼ ମାସ୍ କିଛି ଜଣ ଅଛନ୍ତି, ଯେଉଁମାନେ କି ବହୁ ସଂଖ୍ୟାରେ ଏ ବର୍ଷ 7ଟା କ୍ୟାଣ୍ଡିଡେଟ୍ ଅଛନ୍ତି ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ।
ଆମର ତାଙ୍କ ପ୍ରତି ଗଣତାନ୍ତ୍ରିକ ବ୍ୟବସ୍ଥାର ଅଧିକାର ତାଙ୍କର ଅଛି, ଆମ ତାଙ୍କ ପ୍ରତି ସମ୍ମାନ ଅଛି। କିନ୍ତୁ ଲୋକଙ୍କର ଆସ୍ଥା ବିଶ୍ୱାସ ଅର୍ଜନ କରିବା ଏବଂ ଯିଏ ଡେଭଲପମେଣ୍ଟ କାମକୁ ଆଗେଇ ନେବ, ଏ କଥା ବିଚାର କଲେ ଲୋକ ବିଜୁ ଜନତା ଦଳକୁ ବିଚାର କରିବେ, ଗ୍ରହଣ କରିବେ।
ଯେଉଁ ପ୍ରସଙ୍ଗଟା ଅଛି ଏବେ ମହାନଦୀ ଆଉ ହାଇକୋର୍ଟ ବେଞ୍ଚ, ଏଇଟା କିଛି ପ୍ରଭାବ ପକେଇବ କି ଆଗାମୀ?
ମହାନଦୀ ପାଇଁ ତ ବିଜୁ ଜନତା ଦଳ ଲଢ଼ୁଛି। ଓଡ଼ିଶାର ମହାନଦୀ ମା।
କ୍ୱେଶ୍ଚନ୍ ଉଠିଛି କି ମୁଖ୍ୟମନ୍ତ୍ରୀ ଉଠି ପଡ଼ିଲେ ବୋଲି ବିଭିନ୍ନ ମାନେ ଦଳମାନେ, କଂଗ୍ରେସ ଆଉ ବିଜେପି ବାରମ୍ବାର ଅଭିଯୋଗ ଆଣୁଛନ୍ତି ବି।
ମୁଁ ସେ କମିଟିରେ ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟି ଥିଲି। 2 ମାସ ହେଲା ରିଜାଇନ୍ କରିଛି, ଦେଢ଼ ମାସ ହେଇଛି ରିଜାଇନ୍ କରିଛି। ଗତ ମାସ 21 ତାରିଖ ରିଜାଇନ୍ କରିଛି। ମୋ ସେଇଥିରେ ନିର୍ବାଚନ ହେବାକୁ ଯାଉଛି, ଆର ମାସ 13 ତାରିଖରେ ହେବ। ମୁଁ ପାର୍ଲାମେଣ୍ଟ ୱାର୍କ ଯେଉଁଠି ୱାଟର ରିସୋର୍ସ ଯେଉଁ କମିଟି, ସେ କମିଟିରେ ମୁଁ ଥିଲି। ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଏମିତି ନ୍ୟାୟିକ ଲଢ଼େଇ ଲଢ଼ୁଛି। ବାହାରେ ବହୁ ସଂଘର୍ଷ କଲା, ପାର୍ଲାମେଣ୍ଟ ଭିତରେ ବାହାରେ ସଂଘର୍ଷ ଆନ୍ଦୋଳନ ଚାଲିଲା ମହାନଦୀକୁ ରକ୍ଷା କରିବା ପାଇଁ। ଯେଉଁଭଳି ଭାରତୀୟ ଜନତା ପାର୍ଟି ନିଜ ସରକାରକୁ ବଞ୍ଚାଇବା ପାଇଁ, ଛତିଶଗଡ଼ରେ ବିଜେପି ସରକାର ଥିଲା ସେତେବେଳେ, ଏখানে କଂଗ୍ରେସ ଅଛି, ସହଯୋଗ କରିକି ଉପର ମୁଣ୍ଡରେ ସବୁ ଆଇନ କାନୁନକୁ ଉପେକ୍ଷା କରି CWC, central water କମିଶନଙ୍କ ଜରିଆରେ ସହାୟତାରେ ଯେଉଁ ଭୂମିକା ପାଳନ କଲା, ଆର ଗୁରୁତ୍ୱ ଦିଅ ଠିକ୍ ନଥାନ୍ତା ଓଡ଼ିଶାର ଆର୍ଗୁମେଣ୍ଟ, ତାହେଲେ ସୁପ୍ରିମକୋର୍ଟ କେମିତି ବିଚାର କଲା ଆକୁ? ସୁପ୍ରିମକୋର୍ଟ ଆଡ଼ମିଟ୍ କେମିତି କଲା କେସ୍ଟାକୁ ଏବଂ ଟ୍ରିବ୍ୟୁନାଲ ଗଠନ କଲା? ଟ୍ରିବ୍ୟୁନାଲ 40 ଥର ବସିଲାଣି ଏବଂ ଟ୍ରିବ୍ୟୁନାଲ ଡାଇରେକ୍ସନ୍ ଦେଉଛି, ତାଙ୍କ ସମ୍ପର୍କରେ ଫାଇନାଲ୍ ଡାଇରେକ୍ସନ୍ ଦେବାକୁ ଯାଉଛି। ତେଣୁ ବିଜୁ ଜନତା ଦଳ ଓଡ଼ିଶା ସରକାରଙ୍କର ବଳିଷ୍ଠ ଯୁକ୍ତି ପାଖରେ ବିଚାର ବିଭାଗ ମଧ୍ୟ ଆମକୁ ସହଯୋଗର ହାତ ବଢ଼ୁଛି। ଏ ନ୍ୟାୟିକ ଲଢ଼େଇରେ ଏବଂ ବାହାର ଲଢ଼େଇରେ ଆମେ ନିଶ୍ଚିତ ସଫଳ ହେବୁ।
ଆଉ ମାତ୍ର 2 ଦିନ ରହିଲା, ଗଣତନ୍ତ୍ରର ମୁଖ୍ୟ ପର୍ବ ବ୍ରଜରାଜନଗର ପାଳନ ହେବ। ତ ଏ ନେଇ ଆପଣ କ'ଣ କହିବେ, ଦଳର ସ୍ଥିତି ଆଉ ଜିତିବାର ଲକ୍ଷ୍ୟ କେତେ ଅଛି?
ମୁଁ ଦଳ ସ୍ଥିତି କହିଲି ପରା, ମୁଁ ଗୋଟେ ବର୍ଷ ଭିତରେ ଦାୟିତ୍ୱ ନେଇଛି। ଦଳ ସ୍ଥିତି ଗୋଟେ ନୂଆ ରୂପରେଖ ଅଛି। ଜାତୀୟ ଦଳ ଯେଉଁମାନେ କଂଗ୍ରେସ କୁହନ୍ତୁ, ଭାରତୀୟ ଜନତା ପାର୍ଟି କୁହନ୍ତୁ, ସାଂଗଠନିକ ଭାବେ ବହୁତ ଦୁର୍ବଳ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନରେ ପ୍ରତିଫଳିତ ହୋଇଛି, ମ୍ୟୁନିସିପାଲିଟି ଇଲେକ୍ସନରେ ପ୍ରତିଫଳିତ ହୋଇଛି। ବିଜୁ ଜନତା ଦଳ ଗୋଟେ ବଡ଼ ବ୍ୟବଧାନରେ ଆମେ 56,400 ଭୋଟରେ ଲିଡ୍ କରୁଛୁ। ଆମେ ସେଇ ପାଖାପାଖି ଗୋଟେ ବଡ଼ ରେଜଲ୍ଟ ପାଇବାକୁ ଯାଉଛୁ, ଯେଉଁଟାକି ଆମେ ଏଇ ପ୍ରଚାର ଅଭିଯାନ ଜରିଆରେ ଶେଷ ପର୍ଯ୍ୟାୟରେ ଆମେ ଦେଖୁଛୁ ବଡ଼ ସମର୍ଥନ, ସହଯୋଗ, ଆଶୀର୍ବାଦ ନବୀନ ପଟ୍ଟନାୟକ ପ୍ରତି, ବିଜୁ ଜନତା ଦଳ ପ୍ରତି, ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଡେଭଲପମେଣ୍ଟ ପ୍ରତି ଲୋକଙ୍କର ବିପୁଳ ସହଯୋଗ ରହିଛି ଅଳକା ମହାନ୍ତିକୁ ଗୋଟେ ବଡ଼ ବ୍ୟବଧାନରେ ଜିତେଇବା ପାଇଁ।
ଧନ୍ୟବାଦ ସାର୍। ଆପଣ ଦେଖୁଥିଲେ କି ସୁଭାଷ ବାବୁ ଏବେ ଆମ ସହିତ କଥା ହେଉଥିଲେ, ଯିଏକି ସଂଯୋଜକ ହିସାବରେ ଅଛନ୍ତି ଝାରସୁଗୁଡ଼ା ତଥା ବ୍ରଜରାଜନଗର କନଷ୍ଟିଚୁଏନ୍ସିରେ। ତ ଆଗାମୀ ଦିନ ଦେଖିବା 31 ତାରିଖ ପରେ ରେଜଲ୍ଟ କ'ଣ ବତାଉଛି, ବିଜୁ ଜନତା ଦଳ କେତେ ଆଗେଇକି ରହୁଛି। ଝାରସୁଗୁଡ଼ାରୁ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗା, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।